ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ 15ରୁ 21 ତାରିଖ ବିଷୟରେ। ଜାଣିବା ମାର୍ଚ୍ଚ ମାସର ଏହି ତୃତୀୟ ସପ୍ତାହ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 15 ଏବଂ 16 ତାରିଖରୁ। 15 ଏବଂ 16 ତାରିଖରେ ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗ ଅର୍ଥାତ୍ ସୁଖ ସମୃଦ୍ଧି ଭାଗ ଦେଇ ଗୋଚର କରିବେ, ଯେଉଁ କାରଣରୁ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ସୁଖ ଭାଗ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କର ଧନ ବୃଦ୍ଧି କରିବ, ମାନସିକ ଭାବେ ଶାନ୍ତି ନଜର ଆସିବେ, ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଦେଖାଦେବ। ଏହା ସହ ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ମଧ୍ୟ ଆପଣଙ୍କର ଦୂର ହେବ। ସନ୍ତାନ ସୁଖରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଡେଲିର ଇନକମ୍ ମଧ୍ୟ ଦୁଇଗୁଣ ହୋଇଯିବ। ଏହା ସହ ଏହି ଦିନରେ ଆପଣଙ୍କର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତା ସହିତ ମନରେ ଅନେକ କଥାକୁ ନେଇ ଆଶଙ୍କା ମଧ୍ୟ ଦେଖାଦେବ। ଉଚିତ ସମୟରେ ଉଚିତ ନିଶ୍ଚୟ ନେବାରେ ମଧ୍ୟ ବିଫଳ ହେବେ। ଶାରୀରିକ ଦୁର୍ବଳତା ମଧ୍ୟ ଦେଖା ଦେଇପାରେ। କୌଣସି ବି ନିଜ ଲୋକଙ୍କ ଠାରୁ ଏହି ସମୟରେ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। କିନ୍ତୁ ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଧନ ଉପାର୍ଜନ କରିବାର ମୌକା ପ୍ରାପ୍ତି ମଧ୍ୟ ହୋଇଯିବ। ତା ସହିତ ଏହି ସମୟରେ ଚନ୍ଦ୍ରମାଙ୍କର କର୍ମକ୍ଷେତ୍ରରେ ଦୃଷ୍ଟି ଆପଣଙ୍କୁ ପରିଶ୍ରମୀ ଓ କର୍ମଠ ସାବ୍ୟସ୍ତ କରିବ। ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ସହ ଭୂମି ଓ ବାହନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ତା ସହିତ ଏହି ସମୟରେ ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ରହିବ, କିନ୍ତୁ ଆଗକୁ ଯାଇ ଏହି ବ୍ୟୟ ଆପଣଙ୍କୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତି କରିବ। ଏହା ସହ ଜୀବନସାଥୀଙ୍କ ସହ ସମ୍ପର୍କ ମଧ୍ୟ ମଧୁରପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଶୁଭ ସାବ୍ୟସ୍ତ ହେବ। ଯାହା ବି ବିଦ୍ୟା ଗ୍ରହଣ କରିବେ ସେଥିରୁ ବେଷ୍ଟ ରେଜଲ୍ଟ ପ୍ରାପ୍ତ କରିବେ। ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଉନ୍ନତି ଲାଭ କରିବା ସହ କର୍ମକର୍ତ୍ତାଙ୍କ ଠାରୁ ମଧ୍ୟ ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବା ସହ ସନ୍ତାନ ସନ୍ତତିଙ୍କ ଠାରୁ ମଧ୍ୟ ସୁଖବର ହସ୍ତଗତ ହେବ। ଏବେ ଜାଣିବା 17 ଓ 18 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିବେ, ଯାହା ଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସ୍ୱଭାବରେ ଦୟାଳୁ ଓ ବିନମ୍ର ନଜର ଆସିବେ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ତତ୍ପର ରହିବେ। ଚନ୍ଦ୍ରମାଙ୍କର ପଞ୍ଚମ ଭାଗ ଆପଣଙ୍କୁ ପୁତ୍ର ପ୍ରାପ୍ତିର ଯୋଗ ନେଇ ଆସୁଛି। ସନ୍ତାନ ସନ୍ତତିଙ୍କ ତରଫରୁ ମଧ୍ୟ ଆଜି ଆପଣଙ୍କୁ ସୁଖବର ହସ୍ତଗତ ହେବ। ବୈବାହିକ ଜୀବନରେ ମଧ୍ୟ ମଧୁରତା ଦେଖାଦେବ। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ଭଲ ରହିବ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଅବିବାହିତ ବ୍ୟକ୍ତିଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବା ସହ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭ ରହିବ। ପାଠପଢ଼ା ସହ ଖେଳକୁଦ ଓ ନାଚ ଗୀତର ମଧ୍ୟ ମନ କେନ୍ଦ୍ରିତ କରିବେ। ପଞ୍ଚମ ଭାଗର ଚନ୍ଦ୍ରମା ଅଚାନକ ଧନ ପ୍ରାପ୍ତି କରିବ, ଅଟକି ରହିଥିବା ଧନ ମଧ୍ୟ ପ୍ରଦାନ କରିବ। ଏବେ ଜାଣିବା 19 ଏବଂ 20 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ସାବ୍ୟସ୍ତ ହେବ। କୌଣସି ପ୍ରକାରର ମୂଲ୍ୟବାନ ଦ୍ରବ୍ୟ ଚୋରି କିମ୍ବା ହଜିଯିବାର ଆଜି ସମ୍ଭାବନା ରହିଛି। ଏଣୁ ଦାୟିତ୍ୱର ସହ ଦିନଟିକୁ ଅତିବାହିତ କରନ୍ତୁ। ଶାରୀରିକ ଅସୁସ୍ଥତା ଦେଖାଦେବା ସହ ପେଟ ରୋଗ, ନେତ୍ର ରୋଗ, ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ। ଏଣୁ ନିଜ ସ୍ୱାସ୍ଥ୍ୟର ସଠିକ ଯତ୍ନ ନିଅନ୍ତୁ। ଖାସ କରି ପର ସ୍ତ୍ରୀଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ସ୍ତ୍ରୀ ସମ୍ବନ୍ଧିତ କାର୍ଯ୍ୟରେ କଳି ଝଗଡ଼ା କିମ୍ବା ମତାନ୍ତର ମନାନ୍ତର ହେବାର ସମ୍ଭାବନା ରହିଛି। କୌଣସି ବି ପୁଞ୍ଜିନିବେଶ ଆଜିର ଦିନରେ କରନ୍ତୁ ନାହିଁ। ନିତ୍ୟାନ୍ତ ଜରୁରୀ ତ ଗୁରୁଜନଙ୍କର ଉପଦେଶ ନେଇ କରନ୍ତୁ। ଏହା ସହ ସାବଧାନତା ପୂର୍ବକ ଦିନଟିକୁ ବ୍ୟତୀତ କରନ୍ତୁ, କାରଣ ଚନ୍ଦ୍ର ଓ ଶନିଙ୍କର ବିଷଯୋଗ ଏହି ଦିନରେ ସ୍ଥାପନା ହେଉଛି। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିନ୍ତ ଭାବେ ପାଳନ କରନ୍ତୁ, ଯାହା ଆପଣଙ୍କ ସମୟକୁ ଶୁଭ ଓ ମଙ୍ଗଳମୟ ସାବ୍ୟସ୍ତ କରିବ। 21 ତାରିଖ ବିଷୟରେ ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଚନ୍ଦ୍ରମାଙ୍କର ଏହି ସବୁ ଗୋଚର ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଆଗରେ ରହିବ।
ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଯାହା ଚାହିଁବେ ସେସବୁ ଆଜିର ଦିନରେ ପ୍ରାପ୍ତ କରିବେ। ବୈଦେଶିକ ଯାତ୍ରା ଯଦି କରୁଥାନ୍ତି ତ ସେଥିରୁ ବି ଲାଭବାନ ହେବେ। ଲଭ୍ ରିଲେସନସିପରେ ଯଦି ଇଣ୍ଟରେଷ୍ଟ ଥାନ୍ତି ତ ସେଥିରେ ବି ଆଜି ଲାଭବାନ ହେବେ। ଡେଲିର ଇନକମ୍ ମଧ୍ୟ ଆଜି ଡବଲ ହୋଇଯିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ମାନ, ସମ୍ମାନ ଏବଂ ପ୍ରତିଷ୍ଠାତା ପ୍ରାପ୍ତି ହେବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ କ୍ଲିୟର କରିବେ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 18 ଏବଂ ଫ୍ରେଣ୍ଡସ୍, 15 ଏବଂ 16 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 17 ଏବଂ 18 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 19 ଏବଂ 20 ତାରିଖକୁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। 21 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ 18, 19 ଏବଂ 20 ତାରିଖରେ ଚନ୍ଦ୍ର ଓ ଶନିଙ୍କର ବିଷଯୋଗରୁ ବଞ୍ଚିବା ପାଇଁ କ୍ଷୀର, ଦହି ଓ ଚାଉଳର ଦାନ କରନ୍ତୁ। ଏହା ସହ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ନିବୃତ୍ତ ରୁହନ୍ତୁ ଓ ନିଜ ରାଶିର ସ୍ୱାମୀ ସୂର୍ଯ୍ୟ ଗ୍ରହଙ୍କୁ ତମ୍ବାର ପାତ୍ରରେ ଜଳ ଅର୍ପଣ ମଧ୍ୟ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରାପ୍ତି କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି 15ରୁ 21 ଅର୍ଥାତ୍ ମାର୍ଚ୍ଚ ମାସର ତୃତୀୟ ସପ୍ତାହ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।